ମହାପ୍ରଭୁ ଇଏ ଆପଣଙ୍କର ଆମେମାନେ ସନ୍ଦର୍ଶନ ବର୍ତ୍ତମାନ କରୁଛେ। ମହାପ୍ରଭୁଙ୍କର ଆସୁଛନ୍ତି, ଆମେ ଦେଖିବା ଏବେ କିଛି ସମୟ ପରେ ଆଉ ସିଂହଦ୍ୱାର ପରେ ଆଉ ଏକ ଅଦ୍ଭୁତ ଦୃଶ୍ୟ। ଅଦ୍ଭୁତ ଦୃଶ୍ୟ ମାନେ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଟିକେ ଭେଟ ହେବ। ଯେଉଁ ଷୋଳ ମଣ୍ଡପ ଅଛନ୍ତି ଆଜି ଚାହାଣୀ ମଣ୍ଡପ ଚାହାଣିବେ ଆଜି ମହାପ୍ରଭୁ ଆସୁଛନ୍ତି କି ନାହିଁ। ଯାଇଥିଲେ ହେରା ପଞ୍ଚମୀ ଦିନ।
ଆପଣଙ୍କ ଠାରୁ ଶ୍ରୀଯୁକ୍ତ ଶାସ୍ତ୍ରୀ ଜାଣିବାକୁ ଚାହିଁବି, ଯେଉଁ ସେଜ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଯାଉଛି, କିଛି ଲୋକ ବୋହିକି ନେଉଛନ୍ତି ତାକୁ ଭକ୍ତମାନେ, ଇଏ କ'ଣ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନାଲି ରଙ୍ଗର ଯେଉଁ ସେଜ ଯାଉଛି?
ଇଏ ଯାଉଛନ୍ତି ମହାପ୍ରଭୁ। ଆମେ ଦେଖିବା ଯେଉଁ ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଆସିବେ, ଚାହାଣୀ ଦେଖେଇବେ। ମହାଲକ୍ଷ୍ମୀ ଆସିବା ପାଇଁ ଚାହାଣୀ ମଣ୍ଡପରେ ବିରାଜମାନ କରିବା ପାଇଁ ମହାପ୍ରଭୁଙ୍କର ସେବକମାନେ ଇଏ ନେଇକି ଯାଉଛନ୍ତି।
ଆଚ୍ଛା,
ସେଠି ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁ ଆସିବେ। ଏବଂ ମହାପ୍ରଭୁଙ୍କୁ ସେ ଗୋଟିଏ କଥା ଆମେ ଆଲୋଚନା କରୁଥିଲେ, ମା ଯେତେବେଳେ ଆସିଥିଲେ କଥା ଦେଇଥିଲେ ନା ମହାପ୍ରଭୁ ମୁଁ 3 ଦିନ ଭିତରେ ଯିବି। ମାଙ୍କର ଆଜ୍ଞାମାଳ, ମାଙ୍କ ପ୍ରତି ଆଜ୍ଞାମାଳ ଦେଇଥିଲେ, ଅଧର ଚୁମ୍ବିତ ମାଳଙ୍କୁ ପ୍ରଦାନ କରିଥିଲେ, ମୋହଚୂର୍ଣ୍ଣ କର୍ପୂରରେ ମା ଆଳତି କରାଇ ଦେଇଥିଲେ, ସେଟା କାମ ଦେଇଥିଲା। ତେଣୁ ପ୍ରକୃତରେ ଏ ପ୍ରଭୁ ଆସୁଛନ୍ତି କି ନାହିଁ, ପ୍ରଭୁ ପ୍ରକୃତରେ ଆସିବେ କି ନାହିଁ, ବାହୁଡ଼ା ଦିନ କଥା ଦେଇଥିଲେ। କାରଣ ଇଏ ବଡ଼ ହଟିଆ ନା, ଇଏ ବଡ଼ କପଟିଆ ନା।
ନିହାତି ଆଜ୍ଞା।
ତେଣୁ ମହାପ୍ରଭୁଙ୍କୁ ଚାହାଣିବେ ଆଜି, ଚାହିଁବେ ଆଜି ଚାହାଣୀ ମଣ୍ଡପରେ ମା କୋଟି କୈବଲ୍ୟ, ମା ଅନ୍ନଦାତ୍ରୀ, ମା ପଡ଼ିଦାତ୍ରୀ, ମା ଲକ୍ଷ୍ମୀ ସାଆନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ ଚାହିଁବା ପାଇଁ ଆଉ କିଛି ସମୟ ଅଛି। ସେ ସମୟ ପର୍ଯ୍ୟାୟକ୍ରମେ ଆମର ବୋଧ ହୁଏ ଆସିବ। ଏବେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ରଥ ଆପଣମାନେ ଦେଖୁଛନ୍ତି। ବଡ଼ ଠାକୁରଙ୍କର ରଥ ଲାଗିଯାଇଛି, ମାଉସୀ ମା ଆଗକୁ ଚାଲିଗଲେ। ଏବେ ମହାପ୍ରଭୁଙ୍କର ସେ ଦିବ୍ୟ ରଥ ନନ୍ଦିଘୋଷ ରଥ ଆସୁଛନ୍ତି। ସମସ୍ତ ଭକ୍ତମାନଙ୍କ ଗହଣରେ ରଥ ଆସିଯାଉଛନ୍ତି ମାଉସୀ ମା ମନ୍ଦିର ନିକଟକୁ। ଏବେ ଆମେ ସନ୍ଦର୍ଶନ କରୁଛେ ବଡ଼ ଭାଇଙ୍କର ରଥ ଆଗକୁ ଚାଲିଲେଣି ଏବଂ ମାଙ୍କର ରଥ ମଧ୍ୟ ଆଗକୁ ଚାଲିଲେଣି। ନନ୍ଦିଘୋଷ ରଥର ଆସିବାର ଅବ୍ୟାହତ ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଯେଉଁ ଭଲ ପାଇବାର ନିଚ୍ଛକ ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଓଡ଼ିଆର ମାନ, ଆମେ ଯେଉଁ ପୋଡ଼ ପିଠାକୁ ଆମେମାନେ ସନ୍ଦର୍ଶନ କରନ୍ତୁ। ଏ ପୋଡ଼ ପିଠା ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଛି।
ଏଇଠି ଶ୍ରୀଯୁକ୍ତ ଶାସ୍ତ୍ରୀ ମହୋଦୟ, ମୁଁ ଆଉ ଗୋଟେ
ମହାପ୍ରଭୁ କୋଟି କୈବଲ୍ୟର ନାଥ।